ଚିନ୍ତା କରି ପ୍ରଭୁ ହରି, ଚିନ୍ତା କରି ପ୍ରଭୁ ହରି, ମାନସ ସାଜିଲା ଦେଖ, ମାନସ ସାଜିଲା ଦେଖ, ହେ ହରେ।
ଯାହା ହବ ନୂଆ ନା ଆଉ ଏ ପୁରୁଣା ଘେସରା ଗୀତ ଉଠା ଗାଏନି। ଏ ବାହାର ବାହାର ହେଲା ଆଜ୍ଞା ମାୟା ତରାଇ, ଆଜ୍ଞା ପ୍ରଖର ଗତିରେ ଦେଖ ବଢାଇ ନଈ। ଏ ବାହାର ବାହାର ହେଲା। ହେ ବାହାର ବାହାର ହେଲା ହେ ବୁଢ଼ା ତରାଇ। ଆରେ ବାବୁ, ସହଜ କାଜେ ଉପେନ୍ଦ୍ର ମହନ୍ତ ସାରେ ବସିଛନ୍ତି ଆଉ ସେ ଜ୍ଞାନୀ ଗୁଣୀ ଲୋକ ବକ୍ତି ବି ଭଲ ସମାଜ ହେଇଥିବେ ଜାଣିଛି। ତେଣୁ ଆଜି ଯାହା ହବ ଟିକେ ଘାଣ୍ଟା ଘୁଣ୍ଟି ଆଉ ଦେଖାଯିବ କାହାକୁ ପାରେ କେତେ ଭାରତ। ହେ ପୁଅ, ତେଣୁ ଅତି ସରଳମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ। ଅତି ସରଳମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଧର୍ମ ଭୂମି ଏ ସ୍ୱର୍ଗାଦପି ମହାସୀନ ବେଳେ କୁନ୍ତଳ ବାପ କି ବୁଝିବ ସେ ଆଜ୍ଞା, ଗରିବ ଜାଣଇ ଗରିବ ବେଦନା, ବାପ କି ବୁଝିବ ସେ। ହେ ଏ ପୁଅ, ସାରେ ଯୋଉ ପଦରାକ ଭଲ ପାଇତେ ହେଇ ପଦରା ଗାଇବା ନା ଆଉ। ମହାମାଇ ଗୋ ସିନ୍ଦୁର ମୁହି ଗୋ, ହେ ମହାମାଇ ଗୋ ସିନ୍ଦୁର ମୁହି ଗୋ, ତୋ ଚରଣେ ମହିମା ହେଇଛି ମହିମା ହେଇଛି।
ଆମର ବୁଢା ପ୍ରଧାନ କହିଛନ୍ତି ସେଠାରେ ହେଲେନି, ତେଣୁ ସେ ଖେଳଟାକୁ ଲକ୍ଷ୍ୟ ଦେଇକି ରେ ପୁଅ। ହଁ, ଏ ମନ ଖୋଜୁଥାଏ ଯାଏ କାଳ ପ୍ରକଟ ହୁଏ ତାହା। ତେଣୁ ଆଜି ପାଳି ପଡ଼ିଛି ଆଉ ଠୁକୁ ଦେଖିବାକୁ ଯିବା। ଆରେ କିଏ ଡାକିଲା? ଆମେ ଦୌଡ଼ି ଆଇଲେ କରିବି ବୋଲି ଆଉ କରୁ କରୁ ତାକୁ ଗ୍ରିଲ ଭାଙ୍ଗି ଯାଇଥାନ୍ତା ନା। ଓଲୋ ପୁରା ଟିକେ ଟିକେ ମାରିଦେଲା ଯେ ମତେ ଡାକିଲା କିଏ କରିବି ବୋଲି। আর ରତି ଟିକେ ତିନିରେ ଗିଲି ଗିଲି କି ମାଲ ଅଛି କିରେ? ଫକୀର ମାଲ କାଇଁ ଅଛି ତ? ମତେ କିଏ ଡାକିଲା କରିବି ବୋଲି, ମୁଇଁ କରି ଆଉ ତାକୁ ଗ୍ରିଲ ଭାଙ୍ଗି ଯାଇଥାନ୍ତା ନା। ଆଜ୍ଞା, ଜୁହାର ଟିକେ କରିଦିଏ। ନମସ୍କାର ଆଜ୍ଞା। ଅପର ପକ୍ଷରେ କିଏ ଡାକିଲେ ବୋଇଲେ ମଉସା କୋଡ଼େ ଶୋଇଯାଅ, ଉଠି ପଡ଼ିକିରି ଆଗରେ ଦୌଡ଼ି ଆଗରେ କର କରିବ ବୁଢା ନା। ଆ ଯେଟା ବୁଢା ଅଞ୍ଚାମୁଣ୍ଡ କରଟା ଆଜ୍ଞା ଛାଡ଼ିଦେବ କି? ଅଞ୍ଚାମୁଣ୍ଡ ଆଜି ନଙ୍ଗଳ ବୁଲେଇକିରି ତାକୁ କନ୍ଦା ଘାସ ମାରିଦେବି ନା ଆଜ୍ଞା।
କଥା କମ କରିକି ଆଗକୁ ଚାଲ।
ହଁ ଆଜ୍ଞା, ଆମର କଥା କମ ଦାଉ ଆଉ ବୁଢାର କଥା କମ ଯେତିକି ହଉଛି ବୁଢା ଦେଖେଇବ ତମ କିନ୍ତୁ ରୁକ ଯାଅ, ରୁକ ଯାଅ, ରୁକ ଯାଅ। କିରେ ପୁଅ, କୁଆଡେ ଝାଡ଼ା ପଳେଇଲୁ କି? ଆଉ ଆଚ୍ଛା, ଟିକେ ଏଇଟା ଖେଳ ଆରମ୍ଭ କରିବା ନା ଆଉ। ହ୍ୟାଲୋ, କିଏ? ହ୍ୟାଲୋ, କିଏ? ଆ ବୁଢା ପୁରା ଗିଅର ଆଇଛି ଆଜି। ଆଉ ତମ ଭିତର ଘର ଗୁଳା ପୁରା ଗୁଳୁଗୁଳା କରିଦବ। ହେଁ? ଆରେ ପୁଅ, ଆଜି ଟିକେ ପୁରା ତାଳ ହବ। ହଁ, ମାନସ ଭାଟିଆ ଶପଥ ଗାଇବା। ଯଦି କୁମ୍ଭୀରେ ପାଣି ଥିବ ଦେଖି ରଣିଆ ଘାଟିଆ ଗାଇବ, ଠୁକୁରି ବଲିବ। ଅର୍ଥ ଥିବ, ଶବ୍ଦକୋଷ ଥିବ, ଭଞ୍ଜ ସାହିତ୍ୟ ଥିବ, ପଦ ବାହାର କରିବା। ଆଜ୍ଞା, ମାରନା ମାରନା କିଲୋ ଘାତ ମହାତ୍ମା କିଲୋ ମାରନା ମାରନା କିଲୋ ମାରିଛି ଚିଙ୍ଗୁଡ଼ି। ଇଏ ମା ଓ ନାଇଁ, ଭଣ୍ଡେ ହଉଛି ତତେ କରିବି ବୋଲି ଆଉ କିଲୋ ମାରିଛି ଚିଙ୍ଗୁଡ଼ି ଧରିନି ତମା କିଲୋ ମାରନା ମାରନା କିଲୋ ନଦୀର ସ୍ରୋତ ପ୍ରଖର ନଡାକ ମତେ ଢିବର କିଲୋ ନଡାକ ମତେ। ନଦୀର ସ୍ରୋତ ପ୍ରଖର ନଡାକ ମତେ ଢିବର।
ସଫା ହେଇଯିବ। ଆ ଦେଖରେ କିଲୋ, ନଦୀ ସ୍ରୋତ ଛିଡ଼ିଗଲେ କରିବି ସିନା କିଲୋ ମାରଣା ମାରଣା। କିଲୋ ସରିଗଲେ ବିପଦ ସମସ୍ତେ ହେବ ଆନନ୍ଦ। ସବୁ ବୁଢୀ ଦେଖ କାଢିକି ଆଉ କିଲୋ ସମସ୍ତେ ହେବ। କିଲୋ ସରିଗଲେ ବିପଦ ସମସ୍ତେ ହେବ ଆନନ୍ଦ, ସମସ୍ତେ ହେବ। କିଲୋ ସତ ରାଗେ ଈଶ୍ୱରରେ। ଆ ଦେଖରେ, ଯେତେ ହେଲା ଯୋଉ ହେଲା ତ ମାଳିକ ଲେନ କହିଲେ ଗଲେ। ଓ କେ ତାଳ ଗଛଟାକୁ କିଏ ଧରିକିରି ଆଇଛି? ଆଜ୍ଞା, ମୁଇଁ ତ କଥା କମ ବୁଢା ତ ଅଧିକା। ହିଲ ସପ୍ତ ରାଗେ ଈଶ୍ୱରରେ। ଇଏ ତାଳ ଗଛଟାକୁ କେହି ନଉନାହାନ୍ତି ବୋଧେ, ରାତି ହେଇକିରି ଯାଉଛି। ଆଉ ନ ଡାକ ଜମା କିଲୋ ମାରଣା ମାରଣା। କିଲୋ ଘାଟରେ ଡାକୁଛ ଆଜି ଆଜ୍ଞା, ଘାଟରେ ମାରିବି ବାଜି କିଲୋ ଘାଟ ମରୁତ ଗରଜି। କିଲୋ ଘାଟରେ ଡାକୁଛ ଆଜି, ଘାଟେ ମରୁତ ଗରଜି, ଘାଟରେ ମାରିବି ବାଜି। କିଲୋ ଘାଟିଆ କଇବର ତ ବୁଢା ମାଲିକ ବଇଛି ଏଇଠି। କିଲୋ ଘାଟିଆ କଇବର ତ ବୁଢା ନ ଡାକ ଜମା କିଲୋ ମାରଣା ମାରଣା। କିଲୋ ନଦୀର ସ୍ରୋତ ପ୍ରଖର କିଲୋ ଅନୁପ୍ରାସଟା ହଉଛି, ଖାଲି ଶୁଣୁ ଟିକେ। କିଲୋ ନଦୀର ସ୍ରୋତ ପ୍ରଖର, ନ ଡାକ ମତେ ଧୀବର, କିଲୋ ନ ଡାକ ମତେ ଧୀବର। କିଲୋ ନଦୀ ସ୍ରୋତ ଛିଡ଼ିଗଲେ କହିଲା ତମ ଜିନିଷ ଗନ୍ଧୁଛି, ତୁ କିଆଁ ଶୁଙ୍ଘୁଛୁ ମୋର କି? ୟାର ଶୁଙ୍ଘିବା ଅଭ୍ୟାସ ଅଛି ବୋଧେ। ଆଉ ମୁଁ କହୁଛି ଚହିଦା ଟିକେ ଇଏ ଶୁଙ୍ଘି ଦଉଛି। କିଲୋ ନଦୀ ସ୍ରୋତ ଛିଡ଼ିଗଲେ କରିବି ସିନା କିଲୋ ମାରଣା ମାରଣା। ଆସିଲା ଘାଟ ଘାଟିଆ ଛାଡ଼ିକି ଆଜି ଠୁକିବି ଦଉ। କିଲୋ ଆସିଲା ଘାଟ ଘାଟିଆ, ଆଉ ନହୁ ଛାନିଆ, ଆଉ ନହୁ ଛାନିଆ। ଆସିଲା ଘାଟ ଘାଟିଆ, ଆଉ ନହୁ ଛାନିଆ, ଆଉ ନହୁ। କିଲୋ ମାନସ ଠୁକିବ ତତେ। ବୁଢା କାଠେ କଲା ଟିକେ ତମେ ଠୁକିବ।
ହ୍ୟାଲୋ।
କହିଲା ତମ ଜିନିଷ ଭଲ ଆଜ୍ଞା, କହିଲା ତମ ଜିନିଷ ଭଲ ଯତ୍ନ ପାଉନି, ଇଏ ଲାଇଫ ବୟ ସାବୁନ ଆଣି ଯଦି ବୋଧେ ସଫା କରିକିରି ଯତ୍ନ କରିବେ। ଆଉ କିଲୋ ମାନସ କରିବ ତୋତେ, କିଲୋ ମାନସ ପେଲିବ ତୋତେ। ମୋ ସଡ଼ୁ ତ ଆଇନି, ଆଜି ତୋତେ ଠୁକିବି। ନ ମାରେ ଡିଆ କିଲୋ ମାର ନା ମାର ନା।
ହ୍ୟାଲୋ।
ଆଜ୍ଞା, ମାନସ ଘାଟିଆ ଅନୁପ୍ରାସଟା ସରିଲା।
ଗୋପାଳ ପୁଅ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଏ ଇଏ ତୁମେ କାହାର ସତୀ? ଯମୁନା ନଦୀରେ ବଡ଼ ବଡ଼
ମୁଣ୍ଡରେ ଧରି ଦହିଆ ଟିକା।
ପଦକୁ ପଦେ ଚାଲିବ ନାଇଁ କି? ନା ନା, ରୁହ ଟିକେ, ଥୟ ଧର। ପୂର୍ବର ଯୋଉ ପ୍ରଶଂସା ଥିଲେ ସେ ପ୍ରସିଦ୍ଧ ଟିକେ ଭଲ ଲାଗିବ। ବୁଢା ମାନେ ବୁଢା ନାଇଁ କି? ଭାବର ନାଉରି ଭାବ ବହିଆଣ ନାବକୁ ପାର କରିଦେଲେ ଯିବୁ ଆମ୍ଭେ ମଧୁପୁରକୁ। ଭାବର ନାଉରି ଭାବ ବହିଆଣ ନାବକୁ ପାର କରିଦେଲେ ଯିବୁ ଆମ୍ଭେ ମଧୁପୁରକୁ। ନବଆଣ ହେ ତୁମ୍ଭେ ଯେ ବାହି ଡାକୁଅଛୁ ଗୋପର ଯେ କଇ। ନବଆଣ ତୁମ୍ଭର ଯେ ବାହି ଡାକୁଅଛୁ ଗୋପର କଇ। କହିଲାକୁ ଆକ୍ସନ, ତମ ମୁହଁ ପୋଡ଼ିଯାଅ, କହିଲାକୁ ଆକ୍ସନ କରୁଛ ନା। ପାର କରିଦେଲେ ଯିବୁ, ପାର କରିଦେଲେ ଯିବୁ ମଧୁପୁରକୁ। ଭାବର ନାଉରି ଭାବ ବହିଆଣ ନାବକୁ ପାର କରିଦେଲେ ଯିବୁ ଆମ୍ଭେ ମଧୁପୁରକୁ। ଭାବର ନାଉରି ଭାବ ବହିଆଣ ନାବ ପାର କରିଦେଲେ ଯିବୁ ଆମେ ମଧୁପୁର। ରାଧିକା ଘାଟକୁ ଆସିଛି ଗୋ ଅଷ୍ଟ ସଖୀକୁ ନେଇ ଆଗ ନାଉରି ଭାଇ। ବୁଢା ଭଳିଆ ଜଣା ପଡୁନି। ପାର କରିଦେଲେ ଯମୁନା ଗୋ ନେବୁ ମଥୁରା।
ହେଲେ ବାବୁ, ଏମାନେ ବୋଧେ ମାନସ ଗୁଡା ଘରେ କେବେ ପଢିନାହାନ୍ତି ଆଉ ଆଜି ନୁହଁ ଆଉ। ରବେ କହିଲା ବେଳକୁ କିଛି କହିନି, କିଛି କହିବନି।
ଶୁଣ ଟିକେ, ସମ୍ମାନ ଦବ।
ହଁ, ଗୁରୁଦେବ ମହେଶ୍ୱର ବୋଧାନି ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବେ ନମ। ମୋ ଗୁରୁକୁ ମୁଇଁ ବେ କରୁଛି, ତମେ କିଏ? ତମେ କହିଲା ବେଳକୁ ମୁଇଁ କିଛି କହିନି। ପ୍ରସଙ୍ଗ ଦଉନି ସାରେ, ଆପଣ କହିଲେ ଅସୁବିଧା ଅସୁବିଧା। ହଁ ହଁ, ଦେଖିନି ଦଶମ ଦଶା ପଡ଼ିଛି ଏତିକି ବେଳେ, ମତେ ଟାଣି ରଖିଛନ୍ତି ତାଙ୍କରି। ହେବ ବୁଝେଇ ବୁଝେଇ କହିବେ, ଆମ ଏଇ ଯୋଉ ଧଳା ସାର୍ଟ ସାରା ବୁଝିପାରୁନାହାନ୍ତି ଆଜ୍ଞା। ଦଶମ ଦଶା ପଡ଼ିଛି ମତେ, ପୁଣି ଦଶାଣି କିଏ ଦେଇଛନ୍ତି? ଶନି, ରାହୁ ଏବଂ କେତୁ, ଏ ତିନି ଜଣ ମତେ ଦଶା ଦେଇଛନ୍ତି। କିନ୍ତୁ ଏ ନବମ ଆସି ଯାଇଛି ପଶି। କଟକରେ।
ଅମୃତ ବାଳ ଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା, ଏ ଅମୃତ ପୁତ୍ର ପଣ୍ଡିତା। ଆରେ ବାବୁ, ଅମୃତ ଶିଶିରେ ବର୍ଣ୍ଣି ଅମୃତ ବାଳ ଭାସିତା। ରୋପ ଟିକେ ରୁଦ୍ର, ଅମୃତଟା କୋଉଠି ଥାଏ? ଏ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ଯୁଗର ମହିମା। ହେ ରହ ତତ ଏ ଅଟେ ଭାଗବତ ତତ୍ତ୍ୱ। ଆରେ ଭାବ ଜ୍ଞାନ ଯେ ବର୍ଣ୍ଣ ତତ୍ତ୍ୱ। ଆଜ୍ଞା, ମତେ ଥଣ୍ଡା ଜର ହେଇଛି, ମତେ ଥଣ୍ଡା ମେଡିସିନ ଦେଲେ କାଟିବ, ଏ ଏଡ୍ସ ମେଡିସିନ ଦେଲେ କାଟିବ କି? ହଁ, ମୁଇଁ ଗୋଟେ ଅସୁବିଧା ଦେଲି, ସେ ଗୋଟାରେ କହିଲେ ହଁ, ତଥାପି ତାଙ୍କ ଅସୁବିଧା କାଟିବା। ହଁ ଆଜ୍ଞା, ସତ୍ୟ କହିବ ନିଜ ତୁଣ୍ଡେ, ଶାନ୍ତି ରଖିବ ହୃଦପିଣ୍ଡେ। ଆଜ୍ଞା, କର୍ମ ପାଇବ ମରଣ ଦେଇ, ପୁଞ୍ଜିବା ଫଳକୁ ଯାଇ। ହସରେ ଶାନ୍ତି ଉପରେ ହୃଦୟରେ।
ଶୁଣ ନାଉରୀ ଭାଇ, କହୁଅଛୁ ଗପ ଗଇ, ଯମୁନାରେ ନାଗ ବାହୁ ଅଛୁ ତୁହି। ଯମୁନାରେ ତ ନାରୀ ତପସ୍ୟା ଯେ କଲା ଭାରି, ଯେ ତପସ୍ୟା ଯେ କଲା ସେହି କୃଷ୍ଣକୁ ପାଇବା ପାଇଁ 12 ବରଷ।
ପଡ଼ିଛି ବେଳ ଯାଉଛି ଗଇ। ଯେତେ ସୁନ୍ଦର ତାରା ଦୁଇଟି ଦେଖ ଦାଦା ଉଲି। ଆରେ ପୁଅ, ସେ କହିଲେ କନ୍ୟାଣୀ ନା କିରା ରେ ପୁଅ ଗିରିଶ ଏଇଥର ଏଠିକା। କହିଲେ ହେ କନ୍ୟାଣୀ ନା କିରା? ଆଜ୍ଞା, ସୂର୍ଯ୍ୟଦେବଙ୍କର କନ୍ୟା ହେଲେ କିଏ ନା ଜମି। ଜମି ପରେ ହେଲେ ଯମୁନା, କିନ୍ତୁ ତା ପୂର୍ବରୁ ତା ନାଁ ଥିଲା ଜମି, ଶନି, ରାହୁ ଏବଂ ମନ। ଉପୁଜିବାରୁ ହେ ମନ ବଳିଲା, ଆଜ୍ଞା ମନ ବଳିଲା। ରହ ଟିକେ, ତୋ ଭିତର ଜଳେଇବେନି। ଭାଇ ଅଭିଶାପ ପାଇ ରହେ ନଦୀ ହୋଇ ବହିଲା। ହେ ପୁଅ, ରହ ଟିକେ। ଲୋକ ସହିତ ପ୍ରୀତି ଉପୁଜିବାରୁ ମନ ବଳେଇବାରୁ ଯମ ଯୋଉ ଅଭିଶାପ ଦେଲେ ଯେ ତୁ ଛି ଛି ଏଡ଼େ ପାପିଷ୍ଠ, ତୁ ଭାଇ ସହିତ ପ୍ରୀତି କରିବାକୁ ମନ ବଳେଇଛୁ, ଅଭିଶାପ ଦେଲେ। କୋଉ ଅଭିଶାପ ଦେଲେ ଜଣା ନଥିବ, କିନ୍ତୁ ଯୋଉ ଅଭିଶାପ ଦେଲେ ଜମି ନଦୀ ହେଇକିରି ବହିଗଲେ।
ଯମୁନା ନାଡି ହେଲା। ଯମୁନା କଣ ପାଇଁ ହେଲା ସେଟା ବି ବହୁତ ଆଜ୍ଞା ପ୍ରମାଣ ଅଛି, ମୁଇଁ ପ୍ରମାଣ ଦେବି, କହିଲେ ବି ପ୍ରମାଣ ଦେବି। କିନ୍ତୁ ଯମୁନା କଣ ପାଇଁ ନଦୀ ହେଇକିରି ବହିଗଲେ? କଣ ରାଧା କୁଶ୍ଚିନି କରିଦେଲ?
ଆଁ?
କୁଶ୍ଚିନି କଣ କରିଦେଲ? ରାଧା ଯୋଉ କୃଷ୍ଣକୁ ପାଇବା ପାଇଁ କଣ ପାଇଁ ସେ
ରାଧାନନ୍ଦ ମତେ କଣ ଖାଇକିନା ଆଇଛ?
ମୁଇଁ ତ ଭାତ ଡାଲି ଖାଇକିରି।
ଯମୁନା କୂଳରେ କେଉଁ ନାରୀ ତପସ୍ୟା କରିଥିଲା ଯେ ସେ କୃଷ୍ଣଙ୍କୁ ପାଇବା ପାଇଁ କେଉଁ ନାରୀ ତପସ୍ୟା କରିଥିଲା?
ହଁ,
ଯଦି ନ କହିବ କହୁନ, ମୁଁ କହିଦେବି।
ତମେ କହିଦବ।
ଆଜି ପ୍ରଚାର କରିଦେବି, ସାରା ପର୍ଯ୍ୟନ୍ତ କହିଦେବି, ପୁରା ଡାଇରେକ୍ଟ ପ୍ରଚାର କରିଦେବି।
ହେ ସାଲା, ହଁ, ତମେ ପ୍ରଚାର କରିଦେବ କିନା? ମୁଇଁ ଯୋଉ ଅସୁବିଧା ଦେଇଛି, ତମେ ତମ ମାକୁ ପଚାରିକିରି ସାପ ପାଇଲ ଜମି ହେ